କଟକରେ ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ। ଦୁଇ ପୃଥକ ପୃଥକ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ଝାଞ୍ଜିର ମଙ୍ଗଳା ପୂଜା କମିଟିର ଭସାଣ ଶୋଭାଯାତ୍ରା ବେଳେ ଇଏ ଗଣ୍ଡଗୋଳ ହୋଇଛି। ଉଭୟ ଗୋଷ୍ଠୀ ପରସ୍ପର ଉପରେ ଢେଲାପଥର ଏବଂ କାଚ ବୋତଲ ମାଡ଼ କରିଛନ୍ତି। ସେପଟେ ରାଉସପାଟଣା ଭସାଣ ଶୋଭାଯାତ୍ରା ବେଳେ ମଧ୍ୟ ଗଣ୍ଡଗୋଳ ହୋଇଛି। ହାତୀ ପୋଖରୀ ଦେଇ ଶୋଭାଯାତ୍ରା ଯିବା ସମୟରେ ଆକ୍ରମଣ ଓ ଭଙ୍ଗାରୁଜା ହୋଇଛି। ଦୁଇଟି ପୃଥକ ପୃଥକ ଗୋଷ୍ଠୀ ସଂଘର୍ଷ ଘଟଣାରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ୟାର ଭିତରେ ସୂଚନା ଆସୁଛି କି କଟକ ଭସାଣ ଉତ୍ସବ ବେଳେ ଏ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି? ଦୁଇଟି ପୃଥକ ପୃଥକ ଗୋଷ୍ଠୀ ସଂଘର୍ଷ ଘଟଣାରେ 6 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ପୋଲିସ ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛି ଏବଂ କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ନିହାତି ଭାବରେ ଆପଣ ଦେଖନ୍ତୁ, କଟକ ଗତକାଲି ମାଙ୍କର ଭସାଣି ଥିଲା ଏବଂ ଏ ଭସାଣି ଜାରି ରଖିଥିଲା ବେଳେ ବିଳମ୍ବିତ ରାତିରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀ ଭିତରେ ଗୋଷ୍ଠୀ ସଂଘର୍ଷ ହେଇଛି ଏବଂ ଏଇ ଗୋଷ୍ଠୀ ସଂଘର୍ଷ ଯୋଗୁଁ ଏଥିରେ 6 ଜଣ ଆହତ ହୋଇଛନ୍ତି। ତାଙ୍କ ଭିତରୁ ଜଣେ ଗୁରୁତର ରହି ଏବେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ଏବଂ ଏ ଘଟଣାରେ ମଧ୍ୟ ଡିସିପି ମଧ୍ୟ ଆହତ ହୋଇଛନ୍ତି। କାଲି ଘଟଣାଟି ଏପରି ଥିଲା କି ବିଳମ୍ବିତ ରାତିରେ ଯେତେବେଳେ ଝାଞ୍ଜିର ମଙ୍ଗଳା ପୂଜା ମେଢ ଯେତେବେଳେ ହାତୀ ପୋଖରୀ ଦେଇ ଅତିକ୍ରମ କରୁଥିଲା, ସେତେବେଳେ କୌଣସି କାରଣକୁ ନେଇକି ପାଟିତୁଣ୍ଡ ହେଇଥିଲା ଏବଂ ପରେ ଉଭୟ ପକ୍ଷ ପରସ୍ପର ଉପରେ ଢେଲା ମାଡ଼ କରିଥିଲେ ଏବଂ ବୋତଲ ମାଡ଼ କରିଥିଲେ। ଆବାର କିଛି ସମୟ ମୀମାଂସା ପରେ ସେଇ ବାଟ ଦେଇ ପୁଣି ଥରେ ରାଉସପାଟଣାର ପୂଜା ମଣ୍ଡପ ମେଢ ସେପଟେ ଦେଇ ଅତିକ୍ରମ କରୁଥିଲା। ପୁଣି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ ଏବଂ ସେତେବେଳେ ମଧ୍ୟ ମାନେ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ସେଥିରେ ମଧ୍ୟ କିଛି ଲୋକ ଆହତ ହେଇଥିଲେ। ତେଣୁ ଏଇ ଦୁଇଟା ଭିନ୍ନ ଭିନ୍ନ ଘଟଣାରେ ମୋଟ 6 ଜଣ ଆହତ ହେଇଥିଲେ ଏବଂ ଏଇ ଘଟଣାକୁ କେନ୍ଦ୍ର କରି ସେତେବେଳେ ଆପଣଙ୍କର ଆମର ଯେ ହିନ୍ଦୁ ବିଭିନ୍ନ ସଂଗଠନ ପକ୍ଷରୁ ଆକୁ ଜୋରଦାର ବିରୋଧ କରାଯାଇଥିଲା। ଏଇ ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ କଡା ଆକ୍ସନ ନିଆଯାଉ ବୋଲି ସେମାନେ ଅଡି ବସିକି ରାସ୍ତାରୋକ ମଧ୍ୟ ହିନ୍ଦୁ ସେନା ପକ୍ଷରୁ କରାଯାଇଥିଲା। କିନ୍ତୁ କାଳେ ଘଟଣା ଅପ୍ରୀତିକର ରୂପ ନେବ, ତେଣୁ ପୁଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହେଇଥିଲେ ଏବଂ ଅନେକ ମଣ୍ଡପର ମେଢ ମାନେ ଦରଘା ବଜାର ନିକଟରେ ମଧ୍ୟ ଅଟକି ରଖିଥିଲା ପୁଲିସ। ମାନେ ପୁଲିସ ଯେମିତି ଉଭୟ ଗୋଷ୍ଠୀକୁ ଶାନ୍ତ କରିବା ପାଇଁ ପୁଲିସ ଘୋଡେଇବାକୁ ଉଦ୍ୟମ କରିଥିଲେ। ଫଳରେ ହାତୀ ପୋଖରୀ ନିକଟରେ ପୁଲିସ ଫୋର୍ସ ମୁତୟନ ହେଇଛନ୍ତି। ସିଆରପିଏଫ ଏବଂ ବିଏସଏଫ ର ଷ୍ଟାଫ ମାନଙ୍କୁ ମୁତୟନ କରାଯାଇଛି। ସେଇଭଳି ଦରଘା ବଜାର ନିକଟରେ ମଧ୍ୟ ମୁତୟନ କରାଯାଇଛି। କିଛି ତିନି କୋଣିଆ ବଜାରରୁ ଯୋଉଟା କି ଦେବୀଗଡା ପାଖକୁ ଯାଉଥିବା ଯୋଉ କେତେ ଗୁଡିଏ ମେଢ ମଧ୍ୟ ଅଟକି ରଖିଥିଲା ଏବଂ ଏବେ ଚାପା ଉତ୍ତେଜନା ରହିଛି ଏବଂ ଯୋଉ ମାନେ ବିଭିନ୍ନ ମଣ୍ଡପ ଦାବି କରୁଛନ୍ତି କି ଏ ଘଟଣାର ଗୋଟେ କଡା ଆକ୍ସନ ନିଆଯାଉ ଏବଂ ନିହାତି ଯଦି ନ ନିଆଯାଏ ତାହେଲେ ଆଗକୁ ଗୋଟେ ବଡ ପରିସ୍ଥିତି ହବ ବୋଲି ମଧ୍ୟ ଦାବି କରାଯାଉଛି। କିନ୍ତୁ କଥା କହୁଛି, ପୁଲିସ ପୁରା ଘଟଣା ଉପରେ ନଜର ରଖିଛି। ଯେହେତୁ ଦୁଇ ଗୋଷ୍ଠୀ ଦୁଇଟି ପୂଜା ମଣ୍ଡପ ଉପରେ ଆକ୍ରମଣ ହେଇଛି, ତେଣୁ ଆକୁ ନେଇକି ପୁଲିସ ମଧ୍ୟ କାଳେ ଅପ୍ରୀତିକର ପରିସ୍ଥିତି କିଛି ଗୋଟେ ହବ, ତେଣୁ ପୁଲିସ ପୁରା ଘଟଣା ଉପରେ ସ୍ଥିତି ଉପରେ ନଜର ରଖିଛି। ଘଟଣାସ୍ଥଳକୁ ମାନେ ଉଚ୍ଚ ଅଧିକାରୀ ମାନଙ୍କର ଗସ୍ତ ମଧ୍ୟ ହେଇଛି। କାଲି ଘଟଣାସ୍ଥଳକୁ ସିପି ଯାଇଥିଲେ, ଆଡିସନାଲ ସିପି ଯାଇଥିଲେ।
ନିହାତି ଭାବରେ ଉଚ୍ଚ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ପୋଲିସ ପକ୍ଷରୁ ଏହି ଘଟଣାକୁ ନେଇ ଅତି ଗୁରୁତ୍ୱର ସହିତ ନିଆଯାଇଛି ଏବଂ ତଦନ୍ତ ମଧ୍ୟ ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋକ ମହାନ୍ତି ଆମ ପ୍ରତିନିଧି ଆଲୋଚନା କରୁଥିଲେ। ଡିସିପି ମଧ୍ୟ ଆହତ ହୋଇଛନ୍ତି, ଆଖିରେ ଆଘାତ ଲାଗିଥିବା କଥା କୁହାଯାଉଛି। ଦୁଇ ଗୋଷ୍ଠୀଙ୍କ ଭିତରେ ଇଏ ଗଣ୍ଡଗୋଳ ଏବଂ ପୃଥକ ପୃଥକ ଗୋଷ୍ଠୀ ସଂଘର୍ଷ ଘଟଣାରେ 6 ଜଣ ଆହତ ହୋଇଥିବା ନେଇ କଥା ସାମ୍ନାକୁ ଆସୁଛି।